ତ ପୁଣି କଳିଙ୍ଗା ଘାଟିରେ ହୋଇଛି ଦୁର୍ଘଟଣା। ସିଧାସଳଖ ଆକ୍ସିଡେଣ୍ଟ ସ୍ପଟକୁ ଆମେ ଆପଣଙ୍କୁ ନେଇଯାଉଛୁ। ଆମ ସହିତ ରାଜେଶ ପଣ୍ଡା, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ଆକ୍ସିଡେଣ୍ଟ ସ୍ପଟର ଭିଜୁଆଲ ଦେଖିବା ପାଇଁ ଚାହିଁବି। ବସ୍ ଯିଏ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାର ବି ଭିଜୁଆଲ ଆପଣ ଦେଖାନ୍ତୁ, ସେ କଥା ବି ଆମେ ଚାହିଁବୁ। କିନ୍ତୁ ଯେଉଁ ଦୁର୍ଘଟଣା ପ୍ରବଳ ଅଞ୍ଚଳଟି ରହିଛି, ଅଞ୍ଚଳର ବିସ୍ତୃତ ଭାବରେ ଟିକେ ଭିଜୁଆଲ ମାଧ୍ୟମରେ ତାର ଚିତ୍ର ବଖାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କେମିତି ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ କୋଉ ଜାଗାରେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ସୁନନ୍ଦନ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହିଁବେ। ବର୍ତ୍ତମାନ ମୁଁ ସେଇ ଦୁର୍ଘଟଣା ସ୍ପଟରେ ହିଁ ଅଛି। ଦେଖିପାରୁଥିବେ, ଇଏ ମୋ ପଛପଟେ ରହିଛି ବସଟି, ଦୁର୍ଘଟଣା ବସ୍। ଇଏ ହଉଛି କଳିଙ୍ଗା ଘାଟି ଚଢିବା ରାସ୍ତା, ଫାଷ୍ଟ ବୁଲାଣି, ପ୍ରଥମ ବୁଲାଣି ରାସ୍ତା ହଉଛି କଳିଙ୍ଗା ଘାଟିର। ଯେତେବେଳେ ବସଟି ଦାରିଙ୍ଗବାଡିରୁ ବାହାରିଥିଲା ବିଶାଖାପାଟଣା ଅଭିମୁଖେ, ସେମାନେ କଳିଙ୍ଗା ଘାଟିରେ ରହି ନିଜର ଖାଇବା ସରିବା ପରେ, ଯେତେବେଳେ ଡିନର ସରିବା ପରେ ସେମାନେ ବାହାରି ପଡିଥିଲେ ବିଶାଖାପାଟଣା ଅଭିମୁଖେ। ସବୁ କିଛି କଳିଙ୍ଗା ଘାଟିର ସବୁ ବୁଲାଣି ଅତିକ୍ରମ କରିବା ପରେ ଯେତେବେଳେ ଶେଷ ବୁଲାଣିଟି ରହିଥିଲା, ଶେଷ ବୁଲାଣି ପାଖରେ ତାଙ୍କର ବସର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯାହା ଫଳରେ ସେମାନେ ଡ୍ରାଇଭର ଆଉ କଣ୍ଟ୍ରୋଲ କରିପାରିନଥିଲା ବସଟିକୁ, ଯାହା ଫଳରେ ସେ ରାସ୍ତା କଡ଼ ପାର୍ଶ୍ୱରେ ଥିବା ଇଲେକ୍ଟ୍ରିକ ପୋଲ, ପାଖାପାଖି 3ଟି ଇଲେକ୍ଟ୍ରିକ ପୋଲକୁ ପିଟି ହୋଇ ଆସି ଏଠାରେ ଓଲଟି ପଡିଥିଲା। ଏଇ ହଉଛି ସ୍ପଟ, ଦେଖନ୍ତୁ, ଏଇ ହଉଛି ଭାଙ୍ଗି ରୁଜିଥିବା ବସ୍। ଏଇଠି ଏଇ ବସରେ ହିଁ 6 ଜଣଙ୍କ ମୃତ୍ୟୁ ହୋଇଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ପାଖାପାଖି ଏଇ ବସରେ 77 ଥର ଜଣ ଥିବା ଆମକୁ ଯାହା ପୋଲିସ ସୂଚନା ଦେଇଥିଲେ, 77 ଜଣ ଯାକ ହଉଛନ୍ତି ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର। ସେମାନେ ଆସିଥିଲେ ହାୱଡ଼ା ଜିଲ୍ଲାରୁ ଉଦିନପୁର ଥାନା ଯୋଉ ରହିଛି ସେଇ ଥାନା ଅଞ୍ଚଳର ବୋଲି ଯାହା ଜଣା ପଡିଛି। ସମସ୍ତଙ୍କୁ ତ ପୋଲିସ ସେମାନଙ୍କୁ ପରିବାର ଲୋକଙ୍କୁ ପଶ୍ଚିମବଙ୍ଗ ପୋଲିସକୁ ତ ଖବର ଦେଇସାରିଛି। ଆପଣଙ୍କୁ ଏଇ ଭିଜୁଆଲ ଦେଖେଇବି, ଦେଖନ୍ତୁ, ସେମାନେ ପାଖାପାଖି ଦୀର୍ଘ 20ରୁ 10 ଦିନରୁ ଅଧିକ ସମୟ ଧରି ଟୁରିଷ୍ଟ କରିବା ପାଇଁ ପ୍ରିପାରେସନ ହୋଇ ଆସିଥିଲେ। ସେମାନଙ୍କର ସେଥି ଭିତରେ ଥିଲେ, ବସରେ ଥିଲେ ପାଖାପାଖି 65 ଜଣ ପର୍ଯ୍ୟଟକ, ତା ସହିତ ଥିଲେ ରୋଷେଇଆ ସହିତ 2ଟି ହେଲ୍ପର, 3 ଜଣ ରୋଷେଇଆ, ତା ସହିତ ଡ୍ରାଇଭର, ହେଲ୍ପର, ଏମିତି ସର୍ବମୋଟ ମିଶାଇ 77 ଜଣ ଏଇ ଗାଡିରେ ବସି ଟ୍ରାଭେଲିଂ କରୁଥିଲେ। ଦେଖିପାରୁଥିବେ, ଏଇ ହଉଛି ସବୁ ସାମାନ ସେମାନେ ରଖିଥିଲେ, ଯୋଉମାନଙ୍କର ସେମାନେ ଯୋଉଠି ରୁହନ୍ତି ସେଠି ଖାଇବା ପିଇବା ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରୁଥିଲେ। ଏ ଦେଖନ୍ତୁ, ଆପଣ ଏଇ ଭୟାନକ ଦୃଶ୍ୟ ଦେଖିଲେ ମଧ୍ୟ ଆପଣଙ୍କର ଛାତି ଥରିଯିବ। ଦେଖନ୍ତୁ କୋଉ ଭଳି ଭାବରେ ଏଇ ବସଟି ଓଲଟି ପଡିଥିଲା। ଏଇ ବସ୍ ତଳେ ଚାପି ହୋଇ ରହିଯାଇଥିଲେ ପାଖାପାଖି 6 ଜଣ ଲୋକ। ସେମାନଙ୍କୁ କ୍ରେନ୍ ସାହାଯ୍ୟରେ ବସଟି ଉଠାଇବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ସେଥିରେ ଜଣେ ମାତ୍ର ଜୀବିତ ରହିଥିଲେ, ସଙ୍କଟାପନ୍ନ ଅବସ୍ଥାରେ ରହିଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଯେତେବେଳେ ଭଞ୍ଜନଗରକୁ ନିଆଯାଇଥିଲା, ଭଞ୍ଜନଗର ନେବା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏଇ ହଉଛି ସେଇ ରାସ୍ତା, ଦେଖନ୍ତୁ, ଇଲେକ୍ଟ୍ରିକ ପୋଲ ମଧ୍ୟ ଭାଙ୍ଗିଛି, ଗଡି ହୋଇ ପଡିଛି ଇଲେକ୍ଟ୍ରିକ ପୋଲ। ଏମିତି ଇଲେକ୍ଟ୍ରିକ ପୋଲ 3ଟି ଗଡି ହୋଇ ପଡିଛି, ଭାଙ୍ଗି ରୁଜି ପଡିଛି, ଯାହା ଫଳରେ ଦେଖନ୍ତୁ ଏ ଭୟଙ୍କର ଚିତ୍ର, ଯାହା ଦେଖିଲେ ଆମେ ବି ଆମର ଆଖି ଥରି ଯାଉଛି। ଦେଖନ୍ତୁ, ଯୋଉ ବୁଲାଣିଟା ଥିଲା ସେ ବୁଲାଣି ରାସ୍ତା ଲାଷ୍ଟ ବୁଲାଣି ସେ କଟେଇ ପାରିନଥିଲେ, ସେମାନଙ୍କ ବସଟି ଆଉ କଣ୍ଟ୍ରୋଲରେ ରହିନଥିଲା, ଯାହା ଫଳରେ ରାସ୍ତା କଡ଼ରେ ଥିବା ମାଟି ଇଲେକ୍ଟ୍ରିକ ପୋଲକୁ ଦେଇ ବସଟି ଉଡି ଉଡି ଆସି ଏଠି ପଡିଥିଲା, ଯାହା ଫଳରେ ଏଇ ଯୋଉ ବସରେ ବସିଥିବା 77 ଜଣ ଯାତ୍ରୀ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ। ଯାହା ଆମକୁ ସୂଚନା ମିଳିଛି, ପାଖାପାଖି 45 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଯାହା 45 ଜଣ ଭିତରୁ ପାଖାପାଖି 16 ଜଣଙ୍କୁ ବର୍ତ୍ତମାନ ଏବେ ଚିକିତ୍ସା ଚାଲିଛି ଭଞ୍ଜନଗର ମେଡିକାଲରେ। ଆଉ ଅନ୍ୟମାନେ ଯୋଉ 15 ଜଣ ଥିଲେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେଠି ତାଙ୍କର ଚିକିତ୍ସା ଚାଲିଛି।